ଏକ୍ସପ୍ରେସ ଟ୍ରେନ ରହଣି ଦାବୀରେ ନର୍ଲା ଏନ୍ଏସି ବନ୍ଦ ଡାକରା। କଳାହାଣ୍ଡି ଜିଲ୍ଲା ନର୍ଲା ରୋଡଠାରେ କୋଭିଡ ପୂର୍ବରୁ ରହୁଥିବା ସମସ୍ତ ଏକ୍ସପ୍ରେସ ଟ୍ରେନ ରହଣି ଦାବୀରେ ନର୍ଲା ସ୍ୱାଭିମାନ ମଞ୍ଚ ତରଫରୁ ନର୍ଲା ଏନ୍ଏସିକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ସମସ୍ତ ସ୍କୁଲ, ବ୍ୟାଙ୍କ, ଦୋକାନ ବଜାର, ବେସରକାରୀ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିଛି। ଶହ ଶହ ସଂଖ୍ୟାରେ ଆନ୍ଦୋଳନକାରୀମାନେ ଟ୍ରାକ୍ ଉପରେ ବସି ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସ ଟ୍ରେନ୍କୁ ଅଟକ ରଖିଛନ୍ତି। ଘୋଷଣା ଅନୁଯାୟୀ ସକାଳ 8:30 ସମୟରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ପ୍ରଥମେ ଆରପିଏଫ୍ ଓ ସ୍ଥାନୀୟ ପୋଲିସ ଷ୍ଟେସନର ମୁଖ୍ୟ ଦ୍ୱାରରେ ଆନ୍ଦୋଳନକାରୀକୁ ଅଟକ ରଖିଥିଲେ। କର୍ଡନ କରି ଷ୍ଟେସନର ମୁଖ୍ୟ ଗେଟ୍କୁ ଅବରୋଧ କରିଥିଲେ। ନର୍ଲା ସ୍ୱାଭିମାନ ମଞ୍ଚର ସମ୍ପାଦକ ଦୀପୁ ପାତ୍ରଙ୍କ ସମେତ ଅନେକ ଯୁବନେତା ଓ ମହିଳାମାନେ ବାଡ଼ ଡେଇଁ ଧସେଇ ପଶି ଟ୍ରାକ୍ ଉପରକୁ ଚାଲି ଆସିଥିଲେ। ଏହାପରେ ଶତାଧିକ ସଂଖ୍ୟାରେ ସଦସ୍ୟମାନେ ଆସି ଟ୍ରାକ୍ ଉପରେ ବସି ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସ ଟ୍ରେନ୍କୁ ଅଟକ ରଖିଛନ୍ତି। ଏହାପରେ ସମତା ସୁପରଫାଷ୍ଟ ଟ୍ରେନ୍କୁ ଅଟକ ରଖିବାର ଯୋଜନାରେ ରଖିଛନ୍ତି। ଏଠାରେ ଆରପିଏଫ୍, ସ୍ଥାନୀୟ ପୋଲିସ ମହଜୁଦ ରହି ଶୃଙ୍ଖଳା ବ୍ୟବସ୍ଥା ବୁଝୁଥିବା ବେଳେ ରେଳବାଇ ବିଭାଗ ଚିଫ୍ କମର୍ସିଆଲ ଅଫିସର ଶୁଭ୍ରାଂଶୁ ପରିଡ଼ା, କେସିଙ୍ଗା SDPO Sandeep Majhi, RPF ASCM Kisku ପ୍ରମୁଖ ଉପସ୍ଥିତ ରହି ଆନ୍ଦୋଳନକାରୀକୁ ବୁଝାସୁଝା କରୁଛନ୍ତି। ହେଲେ ଆନ୍ଦୋଳନ ଥମିବାର ନାଁ ଧରୁନି। ରେଳ ବିଭାଗ ତରଫରୁ ରେଳ ସୁରକ୍ଷା ବଳ ସହ କେସିଙ୍ଗା ଏସ୍ଡିପିଓ ଅଧୀନରେ ଥିବା ସ୍ଥାନୀୟ ପୋଲିସ ବାହିନୀ ମୁତୟନ ଅଛନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ।
ନର୍ଲାର ସମସ୍ତ ଏକ୍ସପ୍ରେସ ଟ୍ରେନ ରହଣି ଆମର ଦାବି।
ଆମର ଦାବି, ଆମର ଦାବି।
ନର୍ଲାର ସମସ୍ତ ଏକ୍ସପ୍ରେସ ଟ୍ରେନ ରହଣି ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ମାନି ନିଅ।
ମାନି ନିଅ, ମାନି ନିଅ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ନର୍ଲାର
प्लेटफॉर्म नंबर 1 पर आ रही है। Your attention please, train number 183।
Bureau report, Odisha Prayas news.